ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ନୂଆ ଛତୁ ଚାଷୀମାନଙ୍କ ପାଇଁ କିଛି ଅତି ଆବଶ୍ୟକ ଜାଣିବା କଥା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଯେଉଁ ନୂଆ ଭାଇମାନେ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଆମେ ଆଜି ଆଲୋଚନା କରିବା ନୂଆ ଛତୁ ଚାଷୀମାନଙ୍କ ପାଇଁ କିଛି ଅତି ଆବଶ୍ୟକ ଜାଣିବା କଥା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ପ୍ରଥମ କଥା, ପଏଣ୍ଟ ନମ୍ବର 1, ପ୍ରଥମ କଥା ଆପଣ ମନେ ରଖିବେ, ସେ ହେଲା ଆପଣଙ୍କର ବଜେଟ୍ ବା ପଇସା, ଆପଣ କେତେ ଖର୍ଚ୍ଚ କରିବେ ଆପଣଙ୍କର ଛତୁ ଚାଷ ପାଇଁ। ତେଣୁ ଛତୁ ଚାଷ ପାଇଁ ଯେତେବେଳେ ଆପଣ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ସବୁବେଳେ ମନେ ରଖିବେ, ଆପଣ ଅଧିକା ବେଡ଼୍ କେବେ ବି ଆପଣ ପକାଇବେ ନାହିଁ। ପ୍ରଥମେ ଯେତେବେଳେ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ 4ଟାରୁ 5ଟା ବେଡ଼୍ ପକାଇକି ଆପଣ ଟ୍ରାଏଲ୍ ବେସିସ୍ରେ କରିବେ ଛତୁ ଚାଷ। ଏଇଟା ହେଲା ପଏଣ୍ଟ ନମ୍ବର 1, ଅଧିକା ପଇସା କେବେ ବି ଖର୍ଚ୍ଚ କରିବେ ନାହିଁ। ପଏଣ୍ଟ ନମ୍ବର 2 ହେଲା, ଯେତେବେଳେ ବି ଆପଣ ମଞ୍ଜି ଆଣିବେ ବା ସ୍ପନ୍ ଆଣିବେ ଯେକୌଣସି ଜାଗାରୁ, ସବୁବେଳେ ଭଲ କ୍ୱାଲିଟିର ମଞ୍ଜି ବା ସ୍ପନ୍ ଆଣିବେ। କେବେ ବି ଖରାପ କ୍ୱାଲିଟିର ବା ଆପଣଙ୍କର ମୋଲ୍ଡ ହେଇଥିବା ସ୍ପନ୍ ଆଣିବେ ନାହିଁ। ତାର କାରଣ ହେଲା, ଆପଣ ଯେତେବେଳେ ନୂଆ ଛତୁ ଚାଷ କରୁଛନ୍ତି, ଆପଣଙ୍କର ମୋଟିଭେସନ୍ ଆସେ ଯେତେବେଳେ ଆପଣ ଭଲ ପ୍ରଡ଼କ୍ସନ୍ ସେ 4ଟା 5ଟା ବେଡ଼୍ରୁ ଆପଣଙ୍କୁ ମିଳେ। ତେଣୁ ପ୍ରଥମ ପ୍ରଡ଼କ୍ସନ୍ ସବୁବେଳେ ଆପଣଙ୍କର ସକ୍ସେସ୍ ହେବା ଦରକାର 100%। ସେ ବିଷୟରେ ଆପଣ ଟିକେ ନେବେ ଥିଓରି, ଆପଣଙ୍କ ନଲେଜ ଥିବା ଦରକାର ଅଳ୍ପ। ଛତୁ ଚାଷରେ ମଞ୍ଜି କେମିତି ଆପଣ ସିଲେକ୍ସନ୍ କରିବେ, ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆପଣଙ୍କୁ ସେ ବିଷୟରେ ଭିଡ଼ିଓ ବନେଇ ଦିଆଯାଇଛି। ଆପଣ କେମିତି ମଞ୍ଜି ସିଲେକ୍ସନ୍ କରିବେ, ନଡ଼ା କେମିତି ସିଲେକ୍ସନ୍ କରିବେ, ସବୁ ବିଷୟରେ ଭିଡ଼ିଓ ପଡ଼ିଛି। ତେଣୁ ସେଟା ଆପଣ ନିଶ୍ଚୟ ଦେଖିବେ। ତେଣୁ ପ୍ରଥମ ହେଲା ବଜେଟ୍, ଅଧିକା ବେଡ଼୍ କେବେ ପକାଇବେନି। ତାପରେ ମଞ୍ଜି ଆପଣ ବା ସ୍ପନ୍ ସବୁବେଳେ ଭଲ କ୍ୱାଲିଟିର ଆଣିବେ। ପ୍ରଥମ ଥରରେ ହିଁ ଆପଣ ସକ୍ସେସ୍ ହେବା ଦରକାର ସେ 5ଟା ବେଡ଼୍ରେ ବା 4ଟା ବେଡ଼୍ ଯେତେଟା ଆପଣ କରିବେ। ତାପର କଥା ହେଲା, ଆପଣ ସିଲେକ୍ସନ୍ କରିବେ ଜାଗା। ସବୁବେଳେ ମନେ ରଖିଥିବେ, ଜାଗା ଆପଣ ପାଳ ଛତୁ ଘର ଅଗଣାରେ ବି କରିପାରିବେ, ବାରିପଟରେ ବି କରିପାରିବେ। ତେଣୁ ତା ପାଇଁ ଆପଣ କିଛି ଗୋଟେ ଫାର୍ମ ବନେଇବା ଦରକାର ନାହିଁ। ଯଦି ପ୍ରଥମ ଥର କରୁଛନ୍ତି, ଆପଣ ଉପରେ ପାଲ ଟାଙ୍ଗିକି ବି କରିପାରିବେ, ଗ୍ରୀନ୍ ନେଟ୍ ବି ଅଳ୍ପ ଛୋଟ ଦେଇକି କରିପାରିବେ, ଚାରିପଟ ଆପଣ ପୁରୁଣା କପଡ଼ା ଦେଇକି ବି ଷ୍ଟାର୍ଟ କରିପାରିବେ ଛତୁ ଚାଷ। ତେଣୁ କେବେ ବି ଅଧିକା ପଇସା ଖର୍ଚ୍ଚ କରିବେ ନାହିଁ। ଯେତେବେଳେ ଟ୍ରାଏଲ୍ ବେସିସ୍ରେ କରୁଛନ୍ତି, 4ଟା 5ଟା ବେଡ଼୍ ସବୁବେଳେ କରିବେ ଏବଂ ପୁରା ସକ୍ସେସ୍ ହେଲା ପରେ, ସବୁ ଜାଣିସାରିଲା ପରେ, ଆ ଦେହରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, କ'ଣ କ'ଣ ସବୁ ରୋଗ ହୁଏ, ସେ ବିଷୟରେ ଆପଣଙ୍କୁ ଟିକେ ଜ୍ଞାନ ଥିବା ଦରକାର। ଆପଣ କ'ଣ କ'ଣ କରିବା କଥା, 5 ଦିନରେ, 6 ଦିନରେ, 7 ଦିନରେ କେମିତି ଆପଣ ବେଡ଼୍ ଖୋଲିବେ, କେମିତି ଜରି ଆପଣ ପଲିଥିନ୍ ଦେବେ, କେମିତି ଆପଣ ନଡ଼ାକୁ ସାନିଟାଇଜ୍ କରିବେ, ଇଏ ସବୁ ବିଷୟରେ ଆପଣ ସଠିକ୍ ଉପାୟରେ ନିଜେ ଜାଣିସାରିଲା ପରେ, ନିଜେ କରିସାରିଲା ପରେ, ତାପରେ ଆପଣ ବଡ଼ ଆକାରରେ ଛତୁ ଚାଷ କଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏକାଥରେ କେବେ ବି ବଡ଼ ଆକାରରେ ଛତୁ ଚାଷ କରିବେ ନାହିଁ। ତାପର ପଏଣ୍ଟ ହେଲା ସାନିଟାଇଜେସନ୍। ସବୁବେଳେ ମନେ ରଖିଥିବେ, ଛତୁ ବା ଆମର ଯେଉଁ ଫଙ୍ଗସ୍, ଆକୁ ଆମେ ଗୋଟେ ଜାଗାରେ ରଖିକି ଆମେ ତାକୁ ବଡ଼ କରୁଛୁ। ସେ ହେଲା ଆମର ସେ ବଡ଼ ହେଉଛି, ସେଟା ହେଉଛି ଆପଣଙ୍କର ହ୍ୱାଇଟ୍ କଲର୍ର ଦେଖିବା ପାଇଁ, ସେ ହେଲା ମାଇସେଲିୟମ୍। ମାଇସେଲିୟମ୍ ବଡ଼ ହେଇକି ତାପରେ ପିନ୍ ହେଡ଼୍ ହେଲା ପରେ ତାପରେ ଆପଣଙ୍କୁ ମିଳୁଛି ଛତୁ। ତେଣୁ ମାଇସେଲିୟମ୍ ଯେତେବେଳେ ଆପଣଙ୍କର ଅନ୍ୟ କାହା ସମ୍ପର୍କରେ ଆସେ, ସଂସ୍ପର୍ଶରେ ଆସେ, ଯେମିତି ହେଲା ଜୀବାଣୁ ବା କୌଣସି କୀଟ ପତଙ୍ଗ ବା ମୋଲ୍ଡ, ଭାଇରସ୍, ସେତେବେଳେ ଆମେ ଛତୁ ଅମଳ କରିପାରିବା ନାହିଁ। ତେଣୁ ଏଥିରେ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ହେଲା, ଆପଣ ଯେତେବେଳେ ନୂଆ ଛତୁ ଚାଷ କରୁଛନ୍ତି, ଆପଣ ମନେ ରଖିବେ ସ୍ୱଚ୍ଛତା, କ୍ଲିନିଂ ବା ଆପଣଙ୍କର ସାନିଟେସନ୍, ଆପଣଙ୍କର ନିଜର, ଆପଣଙ୍କର ଯେଉଁ ଜାଗାରେ ଛତୁ ଚାଷ କରିବେ, ଆପଣ ଯାହାଦ୍ୱାରା ଆପଣ ଛତୁ ଚାଷ କରୁଛନ୍ତି, ଯେମିତି ହେଲା ପାଳ ବା ଆପଣଙ୍କର ଛଣ ବା ନଡ଼ା, ଆକୁ କେମିତି ଆପଣ ସାନିଟାଇଜ୍ କରିବେ। ଆପଣ ଯେଉଁ ଜାଗାରେ କରିବେ ଛତୁ ଚାଷ, ଯେଉଁ ଫାର୍ମରେ କରିବେ, ଯେଉଁ ଏରିଆରେ କରିବେ, ତାର ସାନିଟାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜେ ଯେତେ ସାନିଟାଇଜ୍ ହେଇକି ରହିବେ, ଆପଣ ଯେତେ ନିଜେ ସାନିଟେସନ୍ ସହିତ ଛତୁ ଚାଷ କରିବେ, ସେତେ ଭଲ ଆପଣଙ୍କୁ ଅମଳ ମିଳିବ ଏବଂ ପ୍ରଥମ ଥରରେ ହିଁ ଆପଣ ସଫଳ ହେଇପାରିବେ। ତେଣୁ କିଏ ବି ଆପଣଙ୍କୁ ଏ ବିଷୟରେ କହିବେ ନାହିଁ କେବେ ବି। ସମସ୍ତେ କହିବେ ଛତୁ ମଞ୍ଜି ଆଣ, ପକାଅ ଏବଂ କର, ଚାଷ କର। ଏବଂ ଯଦି ଆପଣ ଫେଲ୍ ହେଇଗଲେ, ଆପଣଙ୍କର ମୋଟିଭେସନ୍ ଫ୍ୟାକ୍ଟର ପୁରା କମିଯିବ। ଆପଣ ଆଉ ସେକେଣ୍ଡ ଟାଇମ୍ କରିବା ପାଇଁ ଆପଣଙ୍କୁ ଆଗ୍ରହ ଆସିବ ନାହିଁ, ଇଣ୍ଟରେଷ୍ଟ ଆସିବ ନାହିଁ। ତେଣୁ ସବୁବେଳେ ପ୍ରଥମ ଥରରେ ଆପଣ ଯଦି ସଫଳ ହେବେ, ଆପଣ ବହୁତ ବଡ଼ ଆକାରରେ ଛତୁ ଚାଷ କରିପାରିବେ, ଲାଭବାନ ବି ହେଇପାରିବେ। କାରଣ ଛତୁ ଚାଷ ଗୋଟେ ଲାଭଦାୟକ ଫସଲ। ଯିଏ ବି କରିଯିବେ ୟାକୁ।
କାହାର କେବେ ଲସ୍ ହୁଏ ନାହିଁ ଛତୁ ଚାଷରେ। ଛତୁ ଚାଷରେ ବହୁତ ଆପଣ ଭଲ ଲାଭ କରିପାରିବେ, କାରଣ ୟାର ଡିମାଣ୍ଡ ସବୁବେଳେ ମାର୍କେଟରେ ବହୁତ ଅଧିକା ରହିଥାଏ। ତେଣୁ ଆମର ସେକେଣ୍ଡ ଆମର ଯେଉଁ ପଏଣ୍ଟ ଥିଲା, ସେ ହେଲା ସାନିଟେସନ୍ ବା କ୍ଲିନିଂ ବା ସ୍ୱଚ୍ଛତା। ସେଇଟା ଆପଣ ସବୁବେଳେ ବଜାୟ ରଖିବେ ଆପଣଙ୍କର ଫାର୍ମରେ ମୂଳରୁ ଏଣ୍ଡ ପର୍ଯ୍ୟନ୍ତ ସବୁବେଳେ। ଏବଂ ଯେତେ ଥର ଆପଣ ଛତୁ ଚାଷ କରିବେ, ସେତେ ଥର ଆପଣଙ୍କୁ ସେ ଜିନିଷକୁ ଆପଣଙ୍କୁ ଆଖି ଆଗରେ ରଖି ଆପଣ କରିବା ପାଇଁ ପଡ଼ିବ ଛତୁ ଚାଷ। ତେଣୁ ଇଏ ହେଲା ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ା ଆମେ ଆଜି ବତେଇଲୁ। ଆପଣ ମେନ୍ ହେଲା ଆପଣ କ'ଣ ଅଧିକା ପଇସା କେବେ ଆପଣ ୟୁଜ୍ କରିବେ ନାହିଁ, ଖର୍ଚ୍ଚ କରିବେ ନାହିଁ। ମଞ୍ଜି ଆପଣ ଠିକ୍ଟା ସିଲେକ୍ଟ କରିବେ, ଭଲ ମଞ୍ଜି ଆଣିବେ ଏବଂ ମଞ୍ଜି ଆଣିବା ପୂର୍ବରୁ ଆପଣ ଭିଡ଼ିଓ ଦେଖିବେ କେମିତି ଆପଣ ମଞ୍ଜି ସିଲେକ୍ଟ କରିବେ, କେଉଁ ମଞ୍ଜି ସିଲେକ୍ଟ କରିବା କଥା, କେଉଁଟା ନୁହଁ। ତାପରେ ଜାଗା କଥା କହିଲୁ, ଜାଗା ଅଧିକା ଆପଣ ବଡ଼ ଫାର୍ମ କରିବେ ନାହିଁ କେବେ ବି, ବହୁତ ଛୋଟ ଆକାରରେ ଷ୍ଟାର୍ଟ କରିବେ। ଗଛ ମୂଳରେ ଛାଇରେ ମଧ୍ୟ ଆପଣ କରିପାରିବେ ଆରମ୍ଭ ଛତୁ ଚାଷ ଏବଂ ଅଳ୍ପ ବେଡ଼ରୁ ଷ୍ଟାର୍ଟ କରିବେ। ସକ୍ସେସ୍ ହେଲା ପରେ ତାପରେ ଆପଣ ତାକୁ ବଡ଼ ଆକାରରେ କରିପାରିବେ। ତାପରେ ହେଲା ସାନିଟେସନ୍ ବା ସ୍ୱଚ୍ଛତା, ସେଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିଥିବେ। ସ୍ୱଚ୍ଛତା ଯଦି ନାହିଁ, ଆପଣ କେବେ ବି ଛତୁ ଚାଷରେ ଉନ୍ନତି କରିପାରିବେ ନାହିଁ, ଲାଭ ହେଇପାରିବ ନାହିଁ, ଆପଣ କୌଣସି ପ୍ରକାର ଛତୁ ଚାଷ କରିପାରିବେ ନାହିଁ। ତେଣୁ କ୍ଲିନିଂ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିନିଂ ପାଇଁ ତାପରେ ପଏଣ୍ଟ ହେଲା ଆପଣ କେମିକାଲ ବିଷୟରେ ଟିକେ ଆପଣଙ୍କୁ ଧ୍ୟାନ ଥିବା ଦରକାର, ବା ଆମେ କ'ଣ କ'ଣ ସବୁ କେମିକାଲ ୟୁଜ୍ କରୁଛୁ ଆମ ଛତୁ ଚାଷରେ, ସେ ବିଷୟରେ ଆପଣଙ୍କୁ ଅଳ୍ପ ଜ୍ଞାନ ଥିଲେ ବି ବହୁତ ଭଲ। ଚୂନ ଆମେ ୟୁଜ୍ କରୁଛୁ, ଆମେ ବ୍ଲିଚିଂ ୟୁଜ୍ କରୁଛୁ, ଆମେ ବବିଷ୍ଟିନ୍ ୟୁଜ୍ କରୁଛୁ, ଆମେ ଫର୍ମାଲିନ୍ ୟୁଜ୍ କରୁଛୁ। ତେଣୁ ଯେଉଁ ଯେଉଁ କେମିକାଲ ସବୁ ଆମେ ୟୁଜ୍ କରୁଛୁ, ସେ ବିଷୟରେ ଆପଣଙ୍କୁ ଜ୍ଞାନ ଥିବା ଦରକାର। କେଉଁ କେମିକାଲ କେଉଁ ଜାଗାରେ ୟୁଜ୍ କରିବା ଦରକାର, କେତେବେଳେ ୟୁଜ୍ କରିବା ଦରକାର, ସେ ବିଷୟରେ ବି ଆମେ ଭିଡ଼ିଓ ବନେଇକି ଅଲରେଡ଼ି ଚ୍ୟାନେଲରେ ପୋଷ୍ଟ କରାଯାଇଛି। ତେଣୁ ସେ ଭିଡ଼ିଓ ବି ଆପଣ ନିଶ୍ଚୟ ଦେଖିବେ। ଦେଖିଲା ପରେ ଆପଣଙ୍କୁ ଟିକେ ନଲେଜ ଆସିବ ଆପଣ କେମିତି କରିବେ। ଏବଂ ଓଡ଼ିଶା ଛତୁ ଚାଷ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛି। ଆପଣ କେବେ ବି କୌଣସି ପ୍ରକାର କୋଶ୍ଚିନ୍ ଥିଲେ ଆପଣଙ୍କର କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରିବେ, ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆପଣ ତାର ସଠିକ୍ ଆନ୍ସର୍ ଏବଂ ସଠିକ୍ ସମୟରେ ତା ଆନ୍ସର୍ଟା ଆପଣ ପାଇବେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରୁ। ତେଣୁ ଯେଉଁ ନୂଆ ଭାଇମାନେ କରୁଛନ୍ତି, ସେମାନେ ନିଶ୍ଚୟ ଭଲ ଅମଳ କରିବା ପାଇଁ, ପ୍ରଥମ ଥରରେ ସକ୍ସେସ୍ ହେବା ପାଇଁ ଇଏ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ଆମେ ଆଜି କହିଲୁ ଆପଣଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ। ଇଏ ସବୁ ଆପଣଙ୍କୁ ବହୁତ ହେଲ୍ପ କରିବ, ସପୋର୍ଟ କରିବ ଆପଣଙ୍କର ନୂଆ ଛତୁ ଚାଷ ଷ୍ଟାର୍ଟ କରିବାରେ। ତାପର ପଏଣ୍ଟ ହେଲା, ଆପଣ କେବେ ବି ଗୋଟେ ବଡ଼ ସିମେଣ୍ଟର ଟାଙ୍କି କେବେ ବି କରିବେ ନାହିଁ। ପ୍ରଥମେ ଯେତେବେଳେ କରୁଛନ୍ତି, ସବୁବେଳେ ପ୍ଲାଷ୍ଟିକ୍ ଟବ୍ ନେବେ, ପ୍ଲାଷ୍ଟିକ୍ ଟବ୍ ନେବେ, ନହେଲେ ଆପଣ ଗାତ ଖୋଳିକି ବି ସେଥିରେ ଆପଣ ପଲିଥିନ୍ ଢାଳିକି ପକେଇକି ସେଥିରେ ପାଣିରେ ଆପଣ କରିପାରିବେ ଆପଣଙ୍କର ବିଶୋଧନ, ଆପଣଙ୍କର ଛଣ, ପାଳ ବା ନଡ଼ାର। ସେ ବିଷୟରେ ମଧ୍ୟ ଭିଡ଼ିଓ ପଡ଼ିଛି ଚ୍ୟାନେଲରେ, ସେଟା ବି ଦେଖିବେ ଆପଣ, କମ୍ ଖର୍ଚ୍ଚରେ କେମିତି ଆପଣ ନଡ଼ାର ସାନିଟାଇଜେସନ୍ କରିପାରିବେ। ତେଣୁ ଅଧିକା କେବେ ବି ଆପଣ ଖର୍ଚ୍ଚ କରିବେନି, ବହୁତ କମ୍ ଖର୍ଚ୍ଚରେ କେମିତି ଆପଣ ସକ୍ସେସ୍ ହେବେ ପ୍ରଥମ ଥରରେ, ସେ ବିଷୟରେ ଆଜି ଏ ଭିଡ଼ିଓ ଥିଲା। ଏବଂ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଆମେ କହିଲୁ, ସେଗୁଡ଼ା ନିଶ୍ଚୟ ଆପଣ ମନେ ରଖିବେ। ଅଧିକା କେବେ ବି ପଇସା ଖର୍ଚ୍ଚ କରିକି ଫାର୍ମ ବନେଇକି, ପାଣି ଟାଙ୍କି ବନେଇକି ବା କୌଣସି ପ୍ରକାର ଅଧିକା ମଞ୍ଜି ଆଣିକି ଅଧିକା ଛଣ ବି ଆପଣ କିଣିବେ ନାହିଁ। ବହୁତ କମ୍ ଛଣ କିଣିକି ଆପଣ ଷ୍ଟାର୍ଟ କରିବେ ଆପଣଙ୍କର ପ୍ରଥମ ପାଳ ଛତୁ ଚାଷର ଆପଣଙ୍କର ଟ୍ରାଏଲ୍। ଟ୍ରାଏଲ୍ରେ ଆପଣ ଯେତେବେଳେ ସକ୍ସେସ୍ ହେବେ, ଜାଣିବେ ସବୁ କ'ଣ କ'ଣ ରୋଗ ବିଷୟରେ, କେମିତି କ'ଣ ମୋଲ୍ଡ ଆସୁଛି, କେତେ ପ୍ରକାର ଭାଇରସ୍ ଏବଂ କେଉଁ ସମୟରେ ଆମେ ଦିନ 1ରୁ ଦିନ 14, 15 ପର୍ଯ୍ୟନ୍ତ ଆମେ ସବୁ କ'ଣ କ'ଣ କରିବା, କ'ଣ କ'ଣ କରିବା କଥା ନୁହଁ, କେମିତି ଆପଣ ବେଡ଼୍ର କେୟାର ନେବେ, ମାଇସେଲିୟମର କେୟାର ନେବେ, ପିନ୍ ହେଡ଼୍ର କେୟାର ନେବେ, ପାଣି କେବେ ଦେବେ, କେବେ ଦେବେ ନାହିଁ, କେଉଁ କେଉଁ ସିଜନ୍ରେ, ଯେମିତି ହେଲା ବର୍ଷା ବା ଖରା, କେତେବେଳେ ପାଣି ଦେବା କଥା, କେତେବେଳେ ଦେବା କଥା ନୁହଁ, ଇଏ ସବୁ ବିଷୟରେ ଆପଣ ଅଳ୍ପ ଅଳ୍ପ ଜ୍ଞାନ ନେଲା ପରେ ତାପରେ ଆପଣ ଷ୍ଟାର୍ଟ କରିବେ ତାଙ୍କ ଟ୍ରାଏଲ୍ ବେସିସ୍ରେ ଛତୁ ଚାଷ। ଇଏ ସବୁ ବିଷୟରେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ସବୁ ବିଷୟରେ ଭିଡ଼ିଓ ବନାଇ ଦିଆଯାଇଛି। ଏକମାତ୍ର ଚ୍ୟାନେଲ ଯିଏକି ଆପଣଙ୍କୁ ସଠିକ୍ ଉତ୍ତର ଏବଂ ସଠିକ୍ ପରାମର୍ଶ ସଠିକ୍ ସମୟରେ ଆପଣଙ୍କୁ ଦେଉଛି, ସଠିକ୍ ଜ୍ଞାନ ଦେଉଛି ସଠିକ୍ ସମୟରେ ଏବଂ ଆପଣଙ୍କ ସପୋର୍ଟରେ ସବୁବେଳେ ଅଛି। ଆପଣ ଯେତେବେଳେ ମେସେଜ୍ କରିବେ, ଆପଣଙ୍କୁ ତା'ର ଉତ୍ତର ଆପଣଙ୍କୁ ନିଶ୍ଚୟ ମିଳିବ। ତେଣୁ ଅଧିକା କେବେ ବି ପଇସା ଖର୍ଚ୍ଚ କରିକି ପ୍ରଥମ ଥରରେ ଯଦି ଛତୁ ଚାଷ କରୁଛନ୍ତି, କେବେ ବି ଅଧିକା ପଇସା ଖର୍ଚ୍ଚ କରିବେ ନାହିଁ। କମ୍ ଖର୍ଚ୍ଚରେ ସବୁବେଳେ ଟ୍ରାଏଲ୍ କରିବେ। ଟ୍ରାଏଲ୍ରେ ସକ୍ସେସ୍ ହେଲା ପରେ ଆପଣ କ'ଣ କ'ଣ ଭୁଲ ରହିଛି ସେଇଟା ଆପଣ ଠିକ୍ କଲା ପରେ ତାପରେ ଆପଣ ପାଳ ଛତୁ ଚାଷ ବା ଯେକୌଣସି ପ୍ରକାର ଛତୁ ଚାଷରେ ଆପଣ ବଡ଼ ଆକାରରେ କରିପାରିବେ। ତେଣୁ ଇଏ ଥିଲା ଆମର ଆଜି ନୁଆ ଛତୁ ଚାଷୀମାନଙ୍କ ପାଇଁ କିଛି ବହୁତ ଆବଶ୍ୟକ କଥା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କିଛି କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ତା'ର ଆନ୍ସର୍ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।